ଜନଜାଗରଣ ମହାସମାବେଶରେ ପଞ୍ଚାୟତ ନିର୍ବାଚନ ଲଢ଼େଇର ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଭୁବନେଶ୍ୱରରେ ହକ୍ ପାଇଁ ଲଢ଼େଇର ଏ ସମାବେଶରେ ଅମିତ ନବୀନଙ୍କୁ 17 ବର୍ଷର ହିସାବ ମାଗିଛନ୍ତି। ବିକାଶରେ ଓଡ଼ିଶା ଆଗକୁ ବଢ଼ିପାରିନାହିଁ। ପିଇବା ପାଣି, ବିଜୁଳି, ନିଯୁକ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ବୋଲି କହିଛନ୍ତି ଶାହା। 2019 ଫିଲ୍ମ ପୂର୍ବରୁ ଟ୍ରେଲର ଦେଖିବାକୁ ଆହ୍ୱାନ ଦେଇଥିଲେ ଅମିତ। ସେପଟେ ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ବିଜେପି ହେଭିୱେଟ୍ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ।
स्वागतम स्वागतम अमित शाह जी, स्वागतम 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 स्वागतम।
ଗତଥରର ଅଫସୋସକୁ ଫୁଲ ଦମରେ ମେଣ୍ଟାଇ ଦେଲେ ଅମିତ ଶାହା। ବିଜେପି ମଙ୍ଗୁଆଳଙ୍କ ସ୍ୱର ଥିଲା ବେଶ୍ ତୀକ୍ଷ୍ଣ ଓ ଶାଣିତ।
पहले आपने 17 साल में क्या किया, इसका हिसाब पूछने में आया हूं।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଆଡ଼କୁ ଅମିତ ମାରିଥିଲେ ଗୋଟିଏ ପରେ ଗୋଟିଏ ଶବ୍ଦବାଣ। 17 ବର୍ଷର ବିଫଳତାର ଗାଥାକୁ ନେଇ ନବୀନଙ୍କ ଉପରେ ଖୁବ୍ ବର୍ଷିଥିଲେ ଅମିତ।
परिवर्तन के आक्रोश के साथ बोलिए भारत माता की।
ପିଇବା ପାଣି, ବିଜୁଳି, ରୋଜଗାରୀ, କୃଷି, ସ୍ୱାସ୍ଥ୍ୟ, ଜଳସେଚନ କ୍ଷେତ୍ରରେ ନବୀନ ଫେଲ୍ ମାରିଥିବା ଅଭିଯୋଗ କରିବା ସହ ରାଜ୍ୟରେ ଆଦିବାସୀ ଦୁଇ ମୁଠା ଖାଇବାକୁ ପାଉନଥିବା କହିଥିଲେ ଅମିତ ଶାହା। ଦାନମାଝୀ ଶବ ବୋହିବା ଘଟଣାର ଉଦାହରଣ ଦେଇ ଅମିତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ ଶାସନର ମୂଳୋତ୍ପାଟନ କରିବାକୁ।
पार्टी का कार्यकर्ता संघर्ष करे।
2.5 ବର୍ଷରେ କେନ୍ଦ୍ର ଓଡ଼ିଶା ପାଇଁ ନେଇଥିବା ପଦକ୍ଷେପ ଓ ରାଜ୍ୟକୁ ଦେଇଥିବା 1 କୋଟି 30 ଲକ୍ଷ ଟଙ୍କାର ହିସାବ ଦେଇଥିଲେ ଅମିତ ଶାହା। ତା ସହିତ କଂଗ୍ରେସ ଉପରେ ମଧ୍ୟ ବର୍ଷିଥିଲେ ଅମିତ।
17 साल में पानी की व्यवस्था नहीं कर पाए, वो और क्या कर देंगे, कुछ नहीं कर पाएंगे। गरीब ओडियावासी के घर में अगर आप बिजली नहीं पहुंचा सके तो आपको सत्ता पर रहने का कोई अधिकार नहीं। किसानों के खेत के अंदर पानी पहुंचाने में ओडिशा सरकार विफल रही है। ईंट की ईंट बजा दे इस सरकार की, उखाड़ कर फेंक दो इस सरकार को। ये 2.5 साल में ये 1,30,000 करोड़ रुपया ओडिशा के लिए मोदी जी ने भेजा है मित्रों, 1,30,000 करोड़ रुपया, जिसमें से 57,000 करोड़ रुपया लंबे समय का है। अब मुख्यमंत्री जी बताए कल प्रेस कॉन्फ्रेंस कर करके आपने 17 साल तक क्या किया है। कल मनमोहन जी कहते थे राज्यसभा में, ये नोटबंदी करिए ना, नोटबंदी, इसके लिए बहुत दर्द है उनको। अब दुख किसको होता है? जिसका जाएगा उसको होता है ना। राहुल बाबा देश की सीमाओं की बात कर रहे थे। जब यूपीए की सरकार थी, सोनिया मनमोहन की सरकार थी, उस वक्त देश की सीमाओं पर आए दिन आलिया मालिया जमालिया हमला कर कर भाग जाते थे, जवाब नहीं मिलता था।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଆଜି ଥାନା, ଆଜି ତହସିଲ ଅଫିସ, ଆଜି ବିଡିଓ ଅଫିସ, ଆଜି ଯେକୌଣସି ଜାଗାରେ ଯାଆନ୍ତୁ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବୁଡ଼ିକିରି ରହିଛି। ମାଲକାନଗିରିରେ ଶିଶୁ ମର୍ଡର ଚାଲିଛି। ସେ ସମୟରେ ରାଜ୍ୟ ସରକାର କ'ଣ କରୁଛନ୍ତି? ସରକାରୀ ପଇସାରେ ବିଜୁ ମହିଳା ସମ୍ମିଳନୀ, ବିଜୁ ଛାତ୍ର ସମ୍ମିଳନୀ, ପଇସା ବାଣ୍ଟୁଛନ୍ତି।
ବନ୍ଧୁଗଣ, ମୋଦି ପଠେଇଲେ ଟଙ୍କା ଦିଲ୍ଲୀରୁ, ନିକମା ଅକମା ସରକାର ଭୁବନେଶ୍ୱରରୁ ହରିଲୁଟ କରିବାର ଷଡ଼ଯନ୍ତ୍ର କରିବେ। ଜାଗରଣ ୟା ବିରୁଦ୍ଧରେ କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ବିଗତ ବର୍ଷର ଫସଲ ବୀମା ମିଳିନାହିଁ।
2015 ଜାନୁଆରୀରେ ଅମିତ ଶାହା ଭୁବନେଶ୍ୱର ଆସି ରାଜ୍ୟ ସରକାରଙ୍କ ଉପରେ ନରମ ମନୋଭାବ ଦେଖାଇଥିଲେ। ଏଥର ମଧ୍ୟ ଅମିତ କ'ଣ କହିବେ ତାକୁ ନେଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରାଜ୍ୟ ବିଜେପି ନେତା ଥିଲେ ଆଶା ଓ ଆଶଙ୍କାରେ। ହିସାବ ମାଗିଲେ, ହିସାବ ଦେଲେ, ସଂଘର୍ଷର ବିଗୁଲ ଫୁଙ୍କିଲେ, ଆଉ ଫିଲ୍ମ ପୂର୍ବରୁ ଟ୍ରେଲର ଦେଖାଇବା ପାଇଁ ଆହ୍ୱାନ ବି ଦେଲେ। ଏବେ ନଜର ଅମିତଙ୍କ ଏ ଆହ୍ୱାନକୁ ରାଜ୍ୟ ବିଜେପି କେମିତି କାର୍ଯ୍ୟକାରୀ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱରରେ ବିଜେପିର ଜନଜାଗରଣ ମହାସମାବେଶ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଟ୍ରେଲର ଏହିଭଳିଆ ତାହେଲେ ଫିଲ୍ମ ଚାଲିବା ଭଳି ଲାଗୁନାହିଁ। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ବିଜେପି ବିଜେଡି ଭାବ ବିରୋଧୀ ଆଉ ଅଛପା ନାହିଁ।
ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଦଳୀୟ ମିଟିଂ ଆୟୋଜନ କରାଯାଇଥିଲା ଏବଂ ତା ଦେହରେ ସେ ତାଙ୍କ କର୍ମକର୍ତ୍ତାଙ୍କୁ ଉତ୍ସାହ କରିବା ପାଇଁ ଅନେକ ବିବୃତ୍ତି ରଖିଲେ ଏବଂ ରାଜ୍ୟ ସରକାର ଉପରେ ଯେଉଁ ଟିପ୍ପଣୀ ରଖିଲେ ସେ, ମୁଁ ସ୍ପଷ୍ଟ ଆକାରରେ କହି ରଖିବା ପାଇଁ ଏ ସମସ୍ତ ପ୍ରଶ୍ନ ଆମ ପାଖରେ ଉତ୍ତର ଅଛି ଏବଂ ଆମେ ଦେବା ପାଇଁ ମଧ୍ୟ ସକ୍ଷମ। ଆଉ ଯେଉଁ ଟ୍ରେଲର କଥା କହିଲେ, ଟ୍ରେଲର ଯଦି ଏଇଆ, ମୋତେ କାହିଁ ଲାଗୁନି ଫିଲ୍ମ ଚାଲିଲା ଭଳିଆ।
ଏ କଥା ଆଉ କାହାକୁ ଅଛପା ନାହିଁ। ବିଜେଡି ବିଜେପି ଭିତରେ ଯେଉଁ ଭାବପ୍ରୀତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେଉଁ ଭାବପ୍ରୀତି, ସେଇଥିପାଇଁ ଆଜି ଯାହା ସମସ୍ତେ ଆଶଙ୍କା କରିଥିଲେ ତାହା ହିଁ ସତ ହେଲା। ଜନଜାଗରଣ ସମାବେଶରେ ଯୋଗ ଦେଲେ, ଫେରିଗଲେ, ଏ ପ୍ରଶ୍ନର ଉତ୍ତର ଦେଲେନି। କେଉଁ ଜାଗରଣ ହେଲା? ମହାସଂଗ୍ରାମ କହି ମହାବୁଝାମଣା କରିଥିଲେ।